ଚାଳନା କଲେ ନବୀନ, ବିଜେପି ସରକାରଙ୍କ ଛାଡ଼ିଗଲା ଜୀବନ। ଘରେ ବସି ବଲ୍ ଫିଙ୍ଗିଲେ ନବୀନ, ଅଫିସରେ ଘାଇଲା ହେଲେ ମୋହନ। ଗୋଟେ ଗୁଳିରେ ଦୁଇଟି ନୁହେଁ, ଚାରିଟି ଶିକାର କଲେ ନବୀନ ବାବୁ। ଦରମା ନେବାକୁ ମନା କଲେନି ଯେ ବିଜେପି ଦେହରେ ଲଗାଇଦେଲେ ନିଆଁ। ଏମିତି ଗୋଟି ଚାଳନା କଲେ ନବୀନ, ବିଜେପି ସରକାରଙ୍କ ଛାଡ଼ିଗଲା ଜୀବନ ଆଉ ପ୍ରାଣ। ନବୀନ ପଟ୍ଟନାୟକ ନେବେ ନାହିଁ ବଢ଼ିଥିବା ଧନ, ତେଣୁ ଏବେ ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ। ପ୍ରକୃତରେ ରାଜନୀତି କେମିତି କରାଯାଏ ଆଉ ଗୋଟି ଚାଳନା କେମିତି କରିବାକୁ ହୁଏ, ବିଜେପି ସରକାରକୁ ନିଜ କାମରେ ଦେଖାଇଛନ୍ତି ନବୀନ ପଟ୍ଟନାୟକ। ନିଜ ଘରେ ବସି ଏମିତି ବଲ୍ ଫିଙ୍ଗିଛନ୍ତି ଯେ ଅଫିସରେ ଥାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘାଇଲା ଅବସ୍ଥାରେ ଅଛନ୍ତି। ବିନା କଥାରେ ମୋହନ ମାଝୀଙ୍କୁ ଘାଣ୍ଟି ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ଓଡ଼ିଶା ଉଠୁଛି ଆଉ ପଡୁଛି। ବିଧାୟକ ଆଉ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବାକୁ ଚିଠି ଲେଖି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ମୋ ଦରମା ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ, କହିଛନ୍ତି ନବୀନ। ମୁଁ ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସମର୍ଥନ ଓ ଆଶୀର୍ବାଦ ପାଇ ଆସିଛି, ଯେଉଁଥିପାଇଁ ମୁଁ ରାଜ୍ୟବାସୀଙ୍କ ପାଖରେ ଚିରଋଣୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କର ଅକୁଣ୍ଠିତ ସମର୍ଥନ ପାଇଥିଲେ। ଏମିତିକି 2015ରୁ ମୋ ପରିବାର କଟକସ୍ଥିତ ପୈତୃକ ଘର ଆନନ୍ଦ ଭବନକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଆଉ ଏବେ ବର୍ଦ୍ଧିତ ଦରମାକୁ ମୁଁ ରାଜ୍ୟର ଗରିବ ଓ ଦୀନ ଦୁଃଖୀଙ୍କ ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଇଛି। ଏମିତି କରି ଗୋଟେ ଗୁଳିରେ ନବୀନ ପଟ୍ଟନାୟକ ଚାରିଟି ଶିକାର କରିଛନ୍ତି। ତେବେ ବିଧାୟକଙ୍କ ଦରମା ପୂର୍ବରୁ 1,11,000 ଟଙ୍କା ଥିବାବେଳେ ସରକାର ଏହାକୁ 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯାହା ଏବେ ବିଜେପି ସରକାର ଦେହରେ ନିଆଁ ଲଗାଇ ଦେଇଛି। ଏହାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ। ସେ ସେଥିପାଇଁ ଦରମା ନେବାକୁ ମନା କରିଥିବେ। ତାଙ୍କ ବାପା ବିଜୁ ପଟ୍ଟନାୟକ ମଧ୍ୟ ଦରମା ନେଇନଥିଲେ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ନିଜେ ଯେମିତି ଦରମା ନେବାକୁ ମନା କଲେ, ସେମିତି ଦଳର ବିଧାୟକଙ୍କ ପାଇଁ ବି ଏହା ଲାଗୁ କରିଥିଲେ ଭଲ ହୋଇଥାନ୍ତା। ସେପଟେ ତାକୁ ନେଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। ସେ କହିଛନ୍ତି, ନବୀନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେହି କାରଣରୁ ସେ ଦରମା ନେଇ ନପାରନ୍ତି। କିନ୍ତୁ ପୂର୍ବତନ ବିଧାୟକମାନେ ଯେଉଁ ସମସ୍ୟାରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ନବୀନ ବାବୁ ଦୋମୁହାଁ ନୀତି ନ କରି ଯାହା ସରକାର କରିଛନ୍ତି ତାକୁ ସ୍ୱାଗତ କଲେ ଭଲ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। ତେଣୁ ନବୀନ ପଟ୍ଟନାୟକଙ୍କ ସେଇ ପଦିଏ କଥା ଏବେ ଉଭୟ ବିଜେପି ଆଉ କଂଗ୍ରେସ ଦଳର ବିଧାୟକମାନଙ୍କୁ ଘାଇଲା କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।